କମେଣ୍ଟରେ ଆସିଛି, ନାଇସ୍ ସେୟାରିଂ, ଗିଫ୍ଟ ବହୁତ ବଢ଼ିଆ ହେଇଛି, ଗିଫ୍ଟ ଏମିତି ହେଇଛି। ତ ସେଥିପାଇଁ ତ ଆପଣମାନଙ୍କୁ ବହୁତ ଧନ୍ୟବାଦ। କିନ୍ତୁ ମୋ ଆନିଭର୍ସରୀ ପାଇଁ କେହି ଜଣେ ମୋତେ ୱିଶ୍ କରିନାହାନ୍ତି ଆଉ କେହି କିଛି କହିଲେନି, ସେଥିପାଇଁ ଟିକେ ମନ ଖରାପ। ତ
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଦେଖନ୍ତୁ, ସକାଳୁ ସକାଳୁ ସାହୁ ବାବୁ ବାଡ଼ି ପଟେ ଟିକେ ଆସିଥିଲେ। ମୁଁ କହିଲି, ଆଉ ଦେଖ କେତେ ସୁନସୁନିଆ ଶାଗ, କଳମ ଶାଗ ହେଇଛି, ଆଉ ଯୋଉଟେ ତୋଳି ଦିଅ। ମୋର ତ ଅପରେସନ୍ ହେଇଛି, ଡକ୍ଟର ଏବେ ପୁରା 3 ମାସ ପର୍ଯ୍ୟନ୍ତ ନଇଁବାକୁ କି ତଳେ ବସିବାକୁ ତ ବିଲକୁଲ ବି ନାହିଁ କରିଛନ୍ତି। ତ ତାଙ୍କୁ କହିଲି, ଦେଖନ୍ତୁ ଡାଙ୍ଗ ସହ ସେ ତୋଳିଦେଲେ। ପୁଅ ପିଲା ଲୋକ କ'ଣ ବା ଜାଣୁଛନ୍ତି। ମୁଁ ଗୋଟେ ଭଙ୍ଗା ଝୁଡ଼ି ଧରିକି ବି ଧାଇଁଛି। ମୁଁ କହିଲି, ନାଇଁ, ମୋତେ ତୋଳିକି ଯୋଡ଼େ ଦିଅ, ପିଆଜ ପକେଇକି ଆଜି ଭାଜିକି ଖାଇବା। ତ ସେ ତୋଳା ତୋଳି କରିଦେଉଛନ୍ତି। କ୍ୟାମେରା ଦେଖିଲେ ଯୋଗୁଁ ଟିକେ ସ୍ମାଇଲ୍ କରିଦେଲେ, ଆଉ କିଛି ହେଲେନି। ଆଉ ତୋଳା ତୋଳି କଲେ, ମୁଁ ଘର ଭିତରକୁ ଆଣିକି କିନ୍ତୁ ଧୁଆଧୁଇ କରିଦେଲି। ଆଉ ସବୁ କାମରେ ତ ଟିକେ ଟିକେ ସେ ହେଲ୍ପ କରୁଛନ୍ତି ବୋଲି ମାନେ ଟିକେ ମାଇଣ୍ଡ ଫ୍ରି ହେଇଯାଉଛି, ଭଲ ଲାଗୁଛି। ତ ତାପରେ କ'ଣ ହେଲା, ମୁଁ ଧୁଆଧୁଇ କରିକି ଆଣିକି ତାଙ୍କୁ ଦେଲି। ସେ ଏବେ ପିଆଜ କାଟିକି ପିଆଜ ଭାଜୁଛନ୍ତି। ଆଉ ମାନେ ସେ ଶାଗ ଭାଜିବେ ବୋଲି କହିଲେ, ମୁଁ ଭାଜିଦେବି ଆଉ କ'ଣ। ମୁଁ କହିଲି, ହଉ ଠିକ୍ ଅଛି, ଭଜା ଭଜି ତୁମେ କରିଦିଅ। ଆଉ ଆଜି ତ ଅମାବାସ୍ୟା ଥିଲା ଆଉ ତ୍ରିବେଣୀ ଅମାବାସ୍ୟା, ସେଥିପାଇଁ ସାଧା ସିଧା ହେଇଥିଲା। କ'ଣ କେମିତି ଖାଇବୁ, କ'ଣ କେମିତି ରାନ୍ଧିବୁ ବୋଲି କିଛି ବୁଦ୍ଧି ବାଟ ଦିଶିଲାନି। ଆଉ ତାପରେ ଆଇଁଷ ପ୍ରାୟ ସମୟ ହେଉଛି, ଆଜି କିନ୍ତୁ ଆଇଁଷ ହେବନି। ଆଉ କ'ଣ ଖାଇବୁ କ'ଣ ଖାଇବୁ ବୋଲି ଶାଗକୁ ଆଗ ପ୍ରାଧାନ୍ୟ ଦେଲୁ। ତ ତାପରେ ବିରି ଆଉ ଚାଉଳ ଏମିତି ଟିକେ ବତୁରେଇଥିଲି। ମୁଁ କହିଲି ରାତିକି ପିଠା ଯୋଡ଼େ କରିଦେବି, ପିଠା ଖିଆ ହେବ, କାହିଁକିନା ଅଟା ସରିଯାଇଛି, ରୁଟି ହେଇପାରିବନି। ତ ସେଥିପାଇଁ ପିଠା ହେବ ବୋଲି ବିରି ଚାଉଳ ଏମିତି ବତୁରେଇଛି। ପୁଣି ବି କାମ ବି ଲାଗିଗଲାଣି, ମାନେ ସେସବୁକୁ ଧୁଆଧୁଇ ହେବ, ପୁଣି ବଟାବଟି ହେବ। ଆଉ ମଟର ଯୋଡ଼େ ବତୁରେଇଛି, ଆଜି ଆଇଁଷ ତ ହେବନି, ଆଉ ମଟର ତରକାରୀ କରିଦେବି। ଏମିତି ଡାଲମା କରିଥିଲି, ସକାଳର ଡାଲମା ଥିଲା। ଆଳୁ ସିଝେଇ ଦେଇଥିଲି, ବାଇଗଣ ଟମାଟୋ ଏମିତି ତତେଇ ଦେଇଥିଲି, ଆଉ ଗରମ ଗରମ ଡାଲମା ଏଇଆ ଲଗେଇ ଆଉ ଶାଗ ଭଜା ଲଗେଇକି ତ ଭାତ ଖାଇଦେବୁ। ସେ ଯେଉଁ ଡାଲମା ବଳିଯିବ, ଆଉ ମଟର ତରକାରୀ ଏମିତି ମିଶେଇକି ସବୁ ରାତିରେ ଆଉ ତାକୁ ବନେଇଦେଲେ ଆମର ପିଠା ଖାଇବାକୁ ହେଇଯିବ। ଆଉ କ'ଣ, ଆଉ ଆଇଁଷ ତ ହେବନି, ବିନା ନିରାମିଷରେ ମାନେ ସବୁ କାମ କରିବା କଥା। ତ ଏଠି ଫାଇନାଲି ସେ ଭଜାଭଜି କରୁଛନ୍ତି। ଶାଗକୁ ଦେଖନ୍ତୁ, ଗୋଟା ଶାଗ ଆଜି ପକେଇଦେଲେ, କାଟିବିଲେନି। ମୋତେ ହସ ଲାଗୁଥାଏ, କିନ୍ତୁ ମୁଁ କିଛି କହିଲିନି। କହିଲି ହଉ କାଟ, ମାନେ ଚଳିବ, ଶାଗଟା କ'ଣ ନରମ ଜିନିଷ, ଏମିତି ମାନେ ତାକୁ ଗୋଟା ପକେଇଲେ ବି ସେ ନରମ ହେଇଯିବ ଆଉ ସିଝିଯିବ, କିଛି ମାନେ ସେତେ ଇଏ ନାହିଁ। ଆଉ ମୁଁ କହିଲି ହଉ, ଯେମିତି ପାରୁଛନ୍ତି ଭାଜନ୍ତୁ। ତ ସେ ଭାଜିବା ଭିତରେ କ'ଣ ହେଲା, ଆଉ ଏତେ ଶାଗ ଦିଶୁଥିଲା, କିନ୍ତୁ ସେ ଭାଜିବା ଭିତରେ ପୁରା କମିଗଲା। ମୋତେ କହୁଛନ୍ତି, ଆରେ ଦେଖରେ ଦେଖରେ, ଶାଗ କାହିଁ ଏଥିରେ? ମୁଁ କହିଲି, ତୁମେ ଜାଣିନ କି ଶାଗ ଯେତେବେଳେ ଆଉ ଭାଜିବ ଆଉ ଶାଗରୁ ମାନେ ପାଣି ଅଂଶଟା ବାହାରିଗଲା ପରେ ସେ ପୁରା ନରମ ହେଇଯିବ, ମିଶିଯିବ ବୋଲି। ସେ କହୁଛନ୍ତି, ତାହେଲେ ମୁଁ ଜାଣିବିନି, ତୁ କେମିତି ଭଜାଭଜି କରିକି ଲେଉଟା ଲେଉଟି କରେ। ତ ଏମିତି କଲେ, ତ ପକେଇ ଦେଇକି ଲେଉଟା ଲେଉଟି ଫାଳେ କରିଥିଲେ, ତାପରେ ପଳେଇଲେ। ମୁଁ ସେଇଥିପାଇଁ ହସୁଛି ଠିଆ ହେଇକି। ତାପରେ ଗଲେ କୁଆଡ଼େ ଯେ ଆସିଲା ବେଳକୁ ଆଣିଛନ୍ତି କଖାରୁ ଫୁଲ, ତ ଡେମ୍ଫ ସହ ଆଣିଥିଲେ। ତାକୁ ଟିକେ ବଛା ବଛି କରିକି ଏମିତି ନେଇ ଆସିଛି, ଆଉ ଧୁଆଧୁଇ କରିଦେବି। ଆଉ ସେଥିରେ କ'ଣ କରିବି ନା, ପିଆଜ ଆଉ ଚାଉଳ ବତୁରେଇଥିଲି, ଆଉ ଚାଉଳ ଆଉ ସୋରିଷ ମସଲା ଏମିତି ପେଷ୍ଟ କରିଦେଇକି ସେଥିରେ ଆଉ ଗୁଣ୍ଡ ମସଲା ଯେମିତି ହଳଦୀ, ଲଙ୍କା ଆଉ ଟିକେ ମାନେ ଚିକେନ୍ ପାଉଡ଼ର ଏମିତି ସବୁ ମିଶାମିଶି କରିକି ତାକୁ କାଟିକି ଚୁନଚୁନା କରିକି ଆଉ ପିଠଉ ବନେଇଦେବି ବୋଲି ଭାବିଲି। ତ ତାକୁ ଧୁଆଧୁଇ କରିକି ଏବେ ଭଲରେ ପରିଷ୍କାର କରିକି ନେଇ ଆସିଛି। ନେଇ ଆସିକି ଆଉ ସାହୁ ବାବୁ ବି ପିଆଜ କାଟିକି ଥୋଇ ଦେଇକି ଗଲେ। କହିଲେ, ମୁଁ ପିଆଜ କାଟିକି ଥୋଇ ଦେଇକି ଯାଉଛି, ତୁ ତୋର ବଛା ବଛି କରିକି ଧୀରେ ଧୀରେ କରେ। ମୁଁ କହିଲି ହଉ। ତ ଏବେ ଗୋଟେ ଗୋଟେ ପିଠଉ କରୁଛି, ମାତ୍ର 8ଟି ପିଠଉ ହେଲା। ଆଉ କାହିଁକିନା ଯଦି ପରିବା ପଡ଼ିଥାନ୍ତା, ମାନେ ଆଳୁ ଫାଳୁ ପଡ଼ିଥାନ୍ତା, ଟିକେ ଅଧିକ ହେଇଥାନ୍ତା। ଆଳୁ ପକେଇଲେନି ଆଉ ମୋଟା ମୋଟା ପିଠଉ ବି କରିଦେଲି। ମୁଁ କହିଲି ଏତେ ସମୟ କିଏ ମୋର ଠିଆ ହେଉଛି? ତ ମୋଟା ମୋଟା ପିଠଉ କଲେ, ଦେଖନ୍ତୁ ସାଇଜ୍ କେତେ ବଡ଼ ବଡ଼ ହେଇଛି। ଆଉ 8ଟା ପିଠଉ ହେଲା, ସେଇଥିରେ ଆମେ ଖାଇଦେଲୁ। ତ ତାପରେ ଏପଟେ ତ ମୋତେ କଟାକଟି କରିକି ଦେଲେ, ସେପଟେ ଦେଖନ୍ତୁ ଝରକା କରରେ ସେ କ'ଣ କରୁଛନ୍ତି, ସବୁ ସଫାସଫି କରୁଛନ୍ତି। ମୋ ସ୍ୱେଟର୍ ପଡ଼ିଥିଲା, ପିଲାମାନଙ୍କର ଡ୍ରେସ୍ ପଡ଼ିଥିଲା, ଏମିତି ସବୁ ସଫାସଫି। ମୁଁ କହିଲି ନାଇଁ, ନ କଲେ ଏରା ରହିଯିବ ଏକାଠି। ତାପରେ ତାଙ୍କର ବି ଅଣ୍ଟା ରକା ହେଇଯାଇଥିଲା, କିନ୍ତୁ ତଥାପି କହିଲେ ହଉ ଠିକ୍ ଅଛି, ମୁଁ କରିଦେବି, ବ୍ୟସ୍ତ ହନି। ଆଉ କ'ଣ, ତ ଯାହା ଯେମିତି ତ ତରକାରୀ ପତ୍ର କରିଦେଇଥିଲି, ଆଉ ହାଲକାରେ ମୁଁ ସବୁ କରୁଛି। ତ ଦେଖନ୍ତୁ ଏବେ ଶାଗର କ୍ୱାଣ୍ଟିଟିକୁ, ମାନେ କେତେ ଶାଗ ଥିଲା, କେତିକି ହେଇଗଲା। ତାପରେ ଚାଉଳ ଗୁରା ବି ପେଷ୍ଟ କରି ଥୋଇ ସାରିଲିଣି, ବିରିଟା ଆଉ ଖାଲି ପେଷ୍ଟ ହେବାର ଅଛି। ଏମିତି ଏପଟେ ଦେଖନ୍ତୁ ଚେୟାର ପକେଇକି ବସିଛନ୍ତି ଆଉ ସବୁ ସେଇଟା ସଫାସଫି କରୁଛନ୍ତି, ଏମିତି ହାତରେ ମକଚା ମକଚି କରିକି ସବୁ ଧୁଆଧୁଇ କରୁଛନ୍ତି। ଆଉ ତାଙ୍କର ବି ଅଣ୍ଟାଟା ରକା ହେଇଯାଇଛି, ସଳଖି ପାରୁନାହାନ୍ତି। ସେଇ ତଳେ ବସିଲେ କାଟୁଛି, ଚେୟାର ପକେଇ ବସି କରୁଛନ୍ତି। ତାପରେ ମୋ ରୋଷେଇ ସରିବା ଭିତରେ ସେ ବି ଗାଧୁଆ ଗାଧି କରିକି ସଫାସଫି କରିକି ସବୁ ଶୁଖେଇକି ଯାଇଥିଲେ। ପିଲାମାନଙ୍କୁ ସ୍କୁଲରୁ ନେଇ ଆସିଲେଣି। ଆଉ ଦେଖନ୍ତୁ ମୋ ପୁଅର କେମିତିଆ ସ୍ମାଇଲ୍। ତ ଏତେ ବାଳୁଙ୍ଗା ସେ ହେଉଛି, ବିଶ୍ୱାସ କରିବେନି। ମୋ ଦେହ ଖରାପ ଆଉ ତାଙ୍କ ଦେହ ଖରାପ, ମୋ ପଛେ ପଛେ ତ ପଡ଼ିକି ମାନେ ସେ ବି ଇଏ ହଇରାଣ ହେଇଯାଉଛନ୍ତି।
ଆଉ ତା ଉପରେ ଏଇ ସାନ ପୁଅର ଚଗଲାମି, ଆଉ ବେଳେବେଳେ ମାଡ଼ ଖାଉଛି, ତଥାପି ବି କିଛି ଜାଣୁନି। ଆଉ ବଡ଼ ପୁଅ ବି ଆସିଲାଣି, ମାନେ ଦୁଇ ଭାଇ ଯାକ ଆସିଲେଣି। ଚାଲିଲି, ତାଙ୍କୁ ଏବେ ଗଧୁଆ ଗଧି କରିଦେବି। ସେମାନେ ଗାଧୋଇ ସାରିଲା ପରେ ଖାଇବେ ପିଇବେ, ପୁଣି ବଡ଼ ପୁଅ ଟ୍ୟୁସନ୍ ଯିବ। ତ ଏମିତି ଆଉ ମୁଁ ଭିଡ଼ିଓ କରୁଛି ବୋଲି ସାନ ପୁଅ ପ୍ୟାଣ୍ଟ ଦେଖନ୍ତୁ ଖୋଲିଲା ନା, ଆଉ ଭିଡ଼ିଓ କ୍ୟାମେରା ବନ୍ଦ କରିଦେ, ବନ୍ଦ କରିଦେ, ମୁଁ ଏବେ ପ୍ୟାଣ୍ଟ ଖୋଲିବି, ଏମିତି କହିଲେ। ତାପରେ ଚାଲିଲି, ତାଙ୍କର ସବୁ ଇଏ କରି ଦେଇକି ତାପରେ ଗାଧୁଆ ଗାଧୋଇ ସାରିଲା। ଭାତ ଏବେ ନେଇ ଆସିଛି। ଆଜି ସାଧା ସିଧାରେ ଆଳୁ ସିଝେଇ ଦେଇଥିଲି ତାଙ୍କୁ, ମାନେ ଆଳୁ ସିଝା ମିକ୍ସଚର୍ ଏମିତି ଚକଟି ଦେଲେ ସେ ଦୁଇ ଭାଇ ଯାକ ଖାଆନ୍ତି। ଆଉ ସୁନସୁନିଆ ଶାଗ ଆଜି ମୋ ବଡ଼ ପୁଅ ଖାଇଛି ମହା ଆନନ୍ଦରେ, କହିଲା ବଢ଼ିଆ ଲାଗୁଛି ଶାଗ। ସେ ଯେଉଁ ପିଆଜ ଅଧିକ ପଡ଼ିଥିଲା ତେଲରେ ଭଜା ହେଇକି, ତ ଭଲ ଲାଗୁଥିଲା। ଆଉ ସେ ପିଆଜ ବାଛି ବାଛିକି ଆଳୁ ଚକଟା ମିକ୍ସଚର୍ ପକାଇ ଦେଇଥିଲି, ଡାଲମା ଲଗେଇ ସେ ଆଜି ଭାତ ଯୋଡ଼େ ଖାଇଦେଲା। ଆଉ ସାନ ପୁଅକୁ ତ ମୁଁ ନ ଖୁଆଇଲେ ସେ ତ ଖାଉନି। ଏପଟେ ଟ୍ୟାବଲେଟ୍ ଲଗେଇ ଦେଇଛି, ଟ୍ୟାବଲେଟ୍ ଦେଖିକି ଦୁଇ ଭାଇ ଯାକ ଭାତ ଖାଉଛନ୍ତି। ଆଉ ତାକୁ ଯେତେ କହୁଛି ଆଁ କରେ ଆଁ କରେ, ସେ ବିଲକୁଲ ମୁହଁଟାକୁ ବେଳେବେଳେ ମାନେ ଅନ୍ୟମନସ୍କ ହେଇକି ଆଁ କରିଦେଉଛି, ଆଉ ବେଳେବେଳେ ମାନେ ଜମା ଯେତେ ବି ଦେଲେ ତାକୁ ସେ ନେବନି। ଆଉ ମାନେ ଖାଇବା ବେଳେ କ'ଣ କରିବି, ଆଉ ଦେହ ଖରାପ ହେଲା ଦିନଠୁ ମୁଁ ବି ହଇରାଣ ହେଇଯାଉଛି। ମାନେ ମୋବାଇଲ ଆଉ ଟ୍ୟାବଲେଟ୍ ଦେବାକୁ ଇଚ୍ଛା ନଥିଲେ ବି ବାଧ୍ୟ ହେଇକି ଦେଉଛି। ଆଉ ଯେହେତୁ ସେମାନେ ମାନେ ସ୍ଥାୟୀ ହେଇକି ବସିବେ, ସାହୁ ବାବୁ କେତେ ବା ଘରେ ରହିବେ, ପୁରୁଷ ଲୋକ ସେ ବାହାରକୁ ବେଳେବେଳେ ପଳାଉଛନ୍ତି, ତ ସେଇ ଟାଇମ୍ରେ ମୁଁ ତାଙ୍କୁ ଏମିତି ଦେଇଦେଉଛି। ତ ଖାଇ ପିଇକି ଚାଲିଲୁ, ଆମେ ବି ତା ଭିତରେ ଖାଇ ଦେଇଛୁ, ରେଷ୍ଟ କରିବୁ। ଆଉ ଏବେ 4ଟା ବେଳ ଟାଇମ୍। ସେ ପୁଅ ଉଠିଲା ଯେତେବେଳେ, ମୁଁ ମକା ସିଝେଇ ଦେଇଥିଲି, କହିଲା ମାମା କ'ଣ ଖାଇବାକୁ ଦେ। ମୁଁ କହିଲି ମକା ସିଝେଇଛି ଖାଇବୁ ନା? ହଁ। ତାକୁ ଆଣିକି ଦେଲି ଆଉ ମକା ସିଝା ବସିକି ସେ ଖାଉଛି, ତା ସାଙ୍ଗରେ ମୁଁ ବି ଟିକେ ଖାଇଦେଲି। ଆଉ ଦେଖନ୍ତୁ କେତେ ଲୁଗାପଟା ଆଜି ସଫା ହେଇଥିଲା। ସକାଳେ ଯେଉଁ ସାହୁ ବାବୁ ବସିକି ସଫା କରୁଥିଲେ, ଏତକ ଯାକ ସବୁ ସଫାସଫି କରିଛନ୍ତି। ଆଉ ଏବେ ତାକୁ ଗଦେଇକି ଏମିତି ରଖିଛି ଫୋଲ୍ଡ କରିବି ବୋଲି। ଆଉ ସେ ତ ନାହାନ୍ତି, ବଡ଼ ପୁଅଟାକୁ ଟ୍ୟୁସନ୍ ଛାଡ଼ି ଦେଇକି ସେ ଟିକେ ଛକ ଉପରକୁ ଯାଇଛନ୍ତି। ମୁଁ ଏତକ ଟାଇମ୍ରେ ସାନ ପୁଅକୁ ଖାଇବାକୁ ଦେଇଦେଲି, ଆଉ ବାକି ତକ ଲୁଗାପଟା ଯାହା ଯେମିତି ଥିଲା ସବୁ ଫୋଲ୍ଡ କରିକି ତା ଜାଗାରେ ମୁଁ ରଖିଦେଲି। ଆଉ ଯେତିକି ମୋ ଦ୍ୱାରା ହେଉଛି ମୁଁ କରୁଛି, ଆଉ ତାଙ୍କ ଦ୍ୱାରା ସେ ଭିଡ଼ କାମ କଲାବେଳକୁ ମୁଁ ଟିକେ ମାନେ ସହଜ କାମ ଏମିତି ସାରି ଦେଉଛି। ଆଉ ତ ରାତିରେ ଦେଖନ୍ତୁ ଏବେ ଚକୁଳି କରିସାରିଲିଣି, ପିଠା ଏରା ସବୁ କଲାବେଳକୁ ମୁଁ କୌଣସି ଭିଡ଼ିଓ କରିପାରୁନି ସାଙ୍ଗମାନେ, ଠିକ୍ରେ କରିପାରୁନି କି ଦେଇପାରୁନି। ସେ ଏବେ କ'ଣ କରିଛନ୍ତି, ମଟର ଯେଉଁ ବତୁରେଇଥିଲି, ମଟର ତରକାରୀରେ ପନିର ଆଣିଥିଲେ, ପନିର କାଟିକି ସେ ସେଥିରେ ଦେଇଦେଲେ। ମୁଁ ତାଙ୍କୁ ଯୋଗେଇଦେଲି, ସେ ତାଙ୍କର କଟାକଟି କରିକି ସବୁ ଏମିତି ବସେଇଦେଲେ। ଆଉ ଏବେ ଦୁଇ ଭାଇ ଯାକ ଖାଉଛନ୍ତି। ଆଉ ସେଇଥିପାଇଁ କହିଲି ନା, ମାନେ ରେଗୁଲାର ଭିଡ଼ିଓ ମୁଁ ଠିକ୍ରେ କରିପାରୁନି, ତେଣୁ ଆପଣମାନେ ପ୍ଲିଜ୍, ମାନେ ଠିକ୍ରେ ବି ଭ୍ୟୁ ମୋର ଆସୁନି ମୁଁ ଜାଣିପାରୁଛି, କିନ୍ତୁ ଦେହ ଯେହେତୁ ଖରାପ, ମୁଁ ଆଉ ଦେହକୁ ମାନେ ଆତେଇକି ଏରା ସବୁ କରିପାରୁନି। ତେଣୁ ଆପଣଙ୍କ ହାତରେ ସବୁ ଛାଡ଼ିଦେଲି, ଯାହା ଆପଣଙ୍କର ଇଚ୍ଛା ସେଇ ଅନୁସାରେ ଆପଣ କରିବେ। ଆଉ ତ ଚକୁଳି ଆଉ ବାକି ତକ ସାହୁ ବାବୁଙ୍କ ପାଇଁ ଏମିତି ଘୋଡ଼େଇକି ରଖିଦେଇଛି। ସେ ଯାଇଛନ୍ତି ଛକ ଉପରକୁ, ତରକାରୀ କରିଦେଲେ ଛକ ଉପରକୁ ଯିବେ, ଟିକେ ବୁଲାବୁଲି କରିକି ଆସିବେ। ଆସିଲା ପରେ ଆମେ ଦୁଇ ଜଣ ଯାକ ଖାଇବୁ ବୋଲି ଏମିତି ବସିଛୁ। ତ ପିଲାମାନେ ଖାଇସାରିଲା ପରେ ଆମେ ଆମର ଖାଇବୁ। ତାପରେ ତାଙ୍କ ମୁଁ ମେଡ଼ିସିନ ଖାଇବି, ମେଡ଼ିସିନ ଖାଇସାରିଲା ପରେ କ୍ଷୀର ଆଣିଲେ ଆମେ ମା ଛୁଆ ତିନି ଜଣ ଯାକ ପିଉ, ଶୋଉ। ତ ଏମିତି ରାତିରେ ତ ସବୁ ଡ୍ୟୁଟି ସରିଲା, ଏବେ ସକାଳର ପାଳି। ଆଉ ଅଳ୍ପ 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 କରିକି ମାନେ ଭିଡ଼ିଓ ସବୁ ମୁଁ ବନାଉଛି। ତ ସକାଳେ କ'ଣ କଲି, ସାହୁ ବାବୁଙ୍କୁ କହିଲି ମୋତେ ଟିକେ ବ୍ରେଡ଼୍ ଜାମ୍ ଲଗେଇକି ଦିଅ। କହିଲେ ହଁ ଲଗେଇ ଦେଉଛି ଆଉ ଖାଇଦେବୁ। ମୁଁ କହିଲି ହଁ। ଆଉ ମାନେ ଖାଲି ଅଣ୍ଡା ଗୁରା ସିଝେଇଥିଲି, ଅଣ୍ଡା ସିଝା ଖାଲି ଖାଇବାକୁ ସେ ମୋତେ ନାହିଁ କଲେ। କହିଲେ ନାଇଁ, ଅଣ୍ଡା ସିଝା ଗୁରା ଖାଲି ଖାଇବୁନି, ଆଗ ଯାହା କିଛି ଖାଇବୁ ତାପରେ ଅଣ୍ଡା ସିଝା ଖାଇବୁ, ନହେଲେ ଏରା ଝାଡ଼ା କରିଦେବ, କାହିଁକିନା ସେ ଦେଶୀ ଅଣ୍ଡା ବହୁତ ଗରମ। ଆଉ ତ ସେଥିପାଇଁ ଏଠି ଅଣ୍ଡା ଦୁଇଟା ଆଣିଥିଲି। ପିଲାମାନେ ତ ନାହାନ୍ତି, ପିଲାମାନେ ଥିଲେ ମୋଠୁ ଗୋଟେ ଗୋଟେ ପିସ୍ ଖାଇଦିଅନ୍ତି। ତ ଏମିତି କାଟିକି ରଖିଛି, ଆଉ ସେ ବ୍ରେଡ଼୍ ଜାମ୍ ଏମିତି ଲଗେଇ ଦେଉଛନ୍ତି ମୋ ପାଇଁ। ତ ସକାଳର ବ୍ରେକଫାଷ୍ଟ ମୋର ରେଡ଼ି ହେଇଗଲା, ବ୍ରେଡ଼୍ ଜାମ୍ ଆଉ ଅଣ୍ଡା ସିଝା, ବାସ୍ ମୁଁ ଖାଇବି। ଆଉ ଏବେ ସାହୁ ବାବୁ ସବୁ ମୋତେ ଦେଇ ଦେଇକି ଚାଲିବେ ହାଟକୁ। ଆଉ ଗାଡ଼ିଟା ବି କ'ଣ ଟିକେ ଖରାପ ହେଇଛି, ଗାଡ଼ି ଠିକ୍ ହେବ, ଆଉ ସେ ହାଟକୁ ଯିବେ, ସବୁ ଜିନିଷପତ୍ର ଆଣିବେ। ଆଣିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ
ତ ଏମିତି ହିଁ ସମୟ କଟୁଛି ମୋର। ଆଉ ତ ବ୍ଲଗ୍ ଠିକ୍ରେ ମୁଁ କରିପାରୁନି, ଆଉ ନା ଠିକ୍ରେ କରିପାରୁଛି ନା ଠିକ୍ରେ ପୋଷ୍ଟ କରିପାରୁଛି। ଆଉ ସେଦିନର ଯେଉଁ ଗିଫ୍ଟ ଦେଇଥିଲେ ସାହୁ ବାବୁ, ଆପଣମାନଙ୍କୁ ଲକେଟ୍ଟା ଦେଖାଉଥିଲି, ତ ଏବେ ଦେଖନ୍ତୁ ଏଇ ଲକେଟ୍ଟା ମୁଁ ଗୁନ୍ଥି ନେଇଛି। ଏବେ ଦେଖନ୍ତୁ, ମାନେ ମଙ୍ଗଳସୂତ୍ରଟାକୁ ଗୁନ୍ଥି ଦେଇକି ଲଗେଇ ବି ଦେଇଛି। ଆଉ ତ ଏଇଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ।
ଆଉ ତ ସେଦିନ ମୁଁ ଆପଣମାନଙ୍କୁ ସେଇଟା ଥମ୍ବନେଲ୍ରେ ବି ଥିଲା ଯେ ପୁଣି କାହିଁକି ସାହୁ ବାବୁ ଗିଫ୍ଟ ଦେଇଥିଲେ। ତ ସେଇଟା ଆକ୍ଚୁଆଲି ମୋର ଥିଲା ଆନିଭର୍ସରୀ ଗିଫ୍ଟ। ତ କେହି ବି ମୋର ସେଇଟା କହିନାହାନ୍ତି ଯେ କାହିଁକି ଗିଫ୍ଟ ଦେଇଥିଲେ ବୋଲି। କମେଣ୍ଟରେ ଆସିଛି, ନାଇସ୍ ଇୟରିଂ, ଗିଫ୍ଟ ବହୁତ ବଢ଼ିଆ ହେଇଛି, ଗିଫ୍ଟ ଏମିତି ହେଇଛି। ତ ସେଥିପାଇଁ ତ ଆପଣମାନଙ୍କୁ ବହୁତ ଧନ୍ୟବାଦ। କିନ୍ତୁ ମୋ ଆନିଭର୍ସରୀ ପାଇଁ କେହି ଜଣେ ମୋତେ ୱିଶ୍ କରିନାହାନ୍ତି ଆଉ କେହି କିଛି କହିଲେନି, ସେଥିପାଇଁ ଟିକେ ମନ ଖରାପ। ତ ଏମିତି ଘଟଣା, ଆଉ କ'ଣ କହିବି। ସାହୁ ବାବୁ ତ ଏବେ ଯାଇଛନ୍ତି ମାର୍କେଟକୁ, ଆଉ ଗାଡ଼ିଟା ଖରାପ ହେଇଯାଇଥିଲା ବି, ସେ କ'ଣ ଠିକ୍ କରିବେ ଆଉ ମାର୍କେଟିଂ କରିବେ, ମାନେ ସବୁ ପନିପରିବା ସବୁ ଆସିବ ଘରକୁ, ଆସିକି ସେ ନେଇକି ଆସିବେ। ଏଇଟା ଆଉ କେବେ ଭ୍ଲଗ୍ରେ ଆଣିବି। ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବହୁତ ବଡ଼ ଭ୍ଲଗ୍ ମୁଁ କରୁନି, ନା ଠିଆ ହେଇପାରୁଛି ନା କ୍ୟାମେରା ଧରିକି ମୁଁ ବୁଲି ପାରୁଛି। ଯେତିକି ପାରୁଛି ସେତିକି କରୁଛି, ସେଥିପାଇଁ ସର୍ଟସ୍ କରିକି ପକାଉଛି। ଆପଣ ଟିକେ ସର୍ଟ ଭିଡ଼ିଓକୁ ଦେଖନ୍ତୁ। ଆଉ ତ ରହୁଛି, ପିଲାମାନେ ତ ସ୍କୁଲ ଗଲେଣି, ସେମାନେ ଆସିବା ଟାଇମ୍ ହେଇଯିବ ବି, 11ଟା ବେଳ ହେଲାଣି, କିନ୍ତୁ ଘରେ ରୋଷେଇ ହେଇନି, କାହିଁକିନା ଘରେ ଆଜି ପନିପରିବା କିଛି ନାହିଁ। ସାହୁ ବାବୁ ଆସିଲେ ରୋଷେଇ ହେବ। ତେଣୁ ଏବେଠୁ ମୁଁ କାମରେ ଲାଗିଯିବି, ଆଉ ସେ ଆସିଲେ ସବୁ ରୋଷେଇବାସ ହେଲେ ପିଲାମାନେ ଆସିଲେ ଖାଇବେ। ତେଣୁ ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।